ପିଲାର ବଡି ଯେଉଁଥିରେ ତିଆରି ହେଉଛି ବା ଯାହା ଖାଇକି ଆପଣଙ୍କ ପିଲା ଏନର୍ଜି ଗେନ୍ କରୁଛି, you are preparing that thing for your child. Do it with some day ଭାବେ ତାକୁ କରିପାରିବା। ଫୁଡ଼ରେ ଆମେ କିଭଳି ପଜିଟିଭ୍ ଭାଇବ୍ରେସନ୍ ଆମେ ଆଣିପାରିବା? ଫର୍ଷ୍ଟ, ଯେତେବେଳେ ବି ଆପଣ ଫୁଡ଼କୁ ପ୍ରିପେୟାର କରୁଛୁ, ସବୁଠୁ ଅଧିକ ମେମୋରି ରହିଛି ୱାଟରରେ। ଆମେ ଏମିତି ଡେଫିନେଟଲି କିଛି କରିପାରିବା ଯାହାକି ଫୁଡ଼୍ ଆମେ ପିଲାକୁ ଯାହା ଖାଦ୍ୟ ଦେଉଛେ ଖାଇବା ପାଇଁ, ସେଥିରେ କିଛିଟା ପଜିଟିଭ୍ ଏନର୍ଜି ଆମେ। ଦ ଫର୍ଷ୍ଟ ଷ୍ଟ୍ରାଟେଜି ଯାହା ମୁଁ ଆପଣଙ୍କୁ କହିଲି କି ଥଟ୍। ସେକେଣ୍ଡ ଷ୍ଟ୍ରାଟେଜି, ଆପଣଙ୍କର ଆମର ବଡ଼ି କେଉଁଥିରେ ତିଆରି ହେଇଛି? ଆମେ ଯାହା ଖାଉଛେ ଫୁଡ଼୍, ଆମେ ଯାହା ଫୁଡ଼୍ ଖାଉଛେ, ରାଇଟ୍? ସୋ ଇନ୍ this ଆମେ ଯେତେବେଳେ ଗୋଟେ, ଆପଣ କେବେ ମାର୍କ କରିଛନ୍ତି, ଗୋଟେ ଗୋଟେ ଜାଗାରେ ଯେତେବେଳେ ଆମେ ଖାଉ ଆମର ବହୁତ ଭଲ ଲାଗେ, ଆମକୁ ବହୁତ ଭଲ ଫିଲ୍ ହୁଏ। ଗୋଟେ ସିମ୍ପଲ୍ ଜିନିଷଟି ବି ଆମେ ଖାଉ, ଭଲ ଲାଗେ। କିନ୍ତୁ ଯେତେବେଳେ ଆମେ ସେମ୍ ଜିନିଷ କିଛି ଆଉ ଗୋଟେ ଜାଗାରେ ଖାଉ, ଟିକେ ଡିଫରେଣ୍ଟ ଲାଗେ। Place, different place in the sense different ପ୍ଲେସ୍ରେ different different vibration ଥାଏ, right? That is one thing. ଯେତେବେଳେ ଆମେ ଗୋଟେ ମନ୍ଦିରକୁ ଯାଉ ବା ଟେମ୍ପଲକୁ ଯାଇକି ଆମେ ଗୋଟେ ସିମ୍ପଲ୍ ଗୋଟେ ଭୋଗଟେ ଆମେ ଖାଉ, we feel very comfortable, like ବହୁତ ଭଲ ଲାଗେ, ଯାହାକୁ ଆମେ ପ୍ରସାଦ କହୁ। ବଟ୍ ସେମ୍ ଜିନିଷ ଯେତେବେଳେ ଆମେ ଘରେ କରୁ, ଡିଫରେଣ୍ଟ ହେଇଯାଏ, ରାଇଟ୍? ସୋ ଆମେ ଏମିତି କିଛି କରିପାରିବା କି ଘରେ ହିଁ ଡେଲି ଆମେ ପ୍ରସାଦ ତିଆରି କରିପାରିବା? ମୁଁ ଆପଣଙ୍କୁ କହୁନି କି ଆପଣ without onion, garlic and all ଆପଣ ପ୍ରସାଦ ତିଆରି କରିବେ, ବଟ୍ ଆମେ ଏମିତି ଡେଫିନେଟଲି କିଛି କରିପାରିବା ଯାହାକି ଫୁଡ଼୍ ଆମେ ପିଲାକୁ ଯାହା ଖାଦ୍ୟ ଦେଉଛେ ଖାଇବା ପାଇଁ, ସେଥିରେ କିଛିଟା ପଜିଟିଭ୍ ଏନର୍ଜି ଆମେ ଆଣିପାରିବା ଏବଂ ପିଲାର ଡେଭଲପମେଣ୍ଟରେ ଯାହାକି ବହୁତ ହି ହେଲ୍ପଫୁଲ୍ ହେଇଥାଏ। ମେ ବି ଆପଣମାନେ ଜାଣିଥିବେ ବା ଜାଣିନଥିବେ, but recently, not recently, scientifically proof ହେଇସାରିଛି କି ଯଦି କିଛି ମ୍ୟାଟରର ଅଧିକ ମେମୋରି ଅଛି, that is your water. ସବୁଠୁ ଅଧିକ ମେମୋରି ରହିଛି ୱାଟରରେ। ସୋ ଆମେ ଯେତେବେଳେ ପିଲାକୁ କିଛି ଖାଇବା ପାଇଁ ଦେଉଛେ, ଯଦି ଆମେ ସେଥିରେ କିଛି ପଜିଟିଭ୍ ଏନର୍ଜି ଇନପୁଟ୍ କରିକି ଦେଇପାରିବା, ଯେଉଁଟା ଆମେ କରିପାରିବା, ସୋ କିଛି ଖରାପ ହେବ କି ସେଥିରେ? ମୁଁ ଭାବୁଛି ନା। ଯଦି ଆମେ ସେଭଳି କରିକି ପିଲାର ଇମ୍ପ୍ରୁଭମେଣ୍ଟ ଆଣିପାରୁଛେ, ଦେନ୍ ୱାଇ not? କାହିଁକି ଟ୍ରାଏ କରିବାନି ଆମେ ସେଟା? ସୋ ଆମେ କିଭଳି ଭାବେ ତାକୁ କରିପାରିବା? ଫୁଡ଼ରେ ଆମେ କିଭଳି ପଜିଟିଭ୍ ଭାଇବ୍ରେସନ୍ ଆମେ ଆଣିପାରିବା? ଫର୍ଷ୍ଟ, ଯେତେବେଳେ ବି ଆପଣ ଫୁଡ଼କୁ ପ୍ରିପେୟାର କରୁଛନ୍ତି, ସବୁବେଳେ ମାଇଣ୍ଡରେ ପଜିଟିଭ୍ ଥଟ୍ ରଖନ୍ତୁ କି ଏଇ ଫୁଡ଼ଟି ମୋ ପିଲା ପାଇଁ ହେଲ୍ଦି ହେବ, ଏ ଖାଦ୍ୟଟି ମୋ ପିଲାର ଡେଭଲପମେଣ୍ଟରେ ବହୁତ ହେଲ୍ପଫୁଲ୍ ରହିବ। ଏଇଭଳି ଆପଣ ଥଟ୍ ରଖନ୍ତୁ। ଆଜି ଡେଟ୍ରେ ତ ମାନେ ଲାଇକ୍ ମୋବାଇଲରେ ଦେଖା ଚାଲିଥିବ, ଭିଡ଼ିଓ କିଛି ଚାଲିଥିବ ଆଣ୍ଡ କୁକିଂ କରୁଥିବେ। No, don't do like that. ଆପଣ ଆପଣଙ୍କର ପିଲାର ବଡ଼ି ଯେଉଁଥିରେ ତିଆରି ହେଉଛି ବା ଯାହା ଖାଇକି ଆପଣଙ୍କ ପିଲା ଏନର୍ଜି ଗେନ୍ କରୁଛି, you are preparing that thing for your child. Do it with some dedication. Do it with some dedication. Make it a prasad for your child. ଯାହା ଖାଇକି ଆପଣଙ୍କ ପିଲାର ଥଟ୍ ପ୍ରୋସେସ୍ ଚେଞ୍ଜ ହେବ, ଯାହାକୁ ଖାଇକି ପିଲାର ଇମ୍ପ୍ରୁଭମେଣ୍ଟ ହେବ, ଆପଣ ତାହା ହିଁ ତିଆରି କରୁଛନ୍ତି ତା ପାଇଁ। ଟ୍ରାଏ କରନ୍ତୁ କି ବାହାରର ଫୁଡ଼୍ ଆଭଏଡ଼ କରିବେ। ଘରେ ଯେତେବେଳେ ବି ଆପଣ କିଛି ଫୁଡ଼୍ ତିଆରି କରୁଛନ୍ତି, ସବୁବେଳେ ଫୋକସ୍ କରନ୍ତୁ କି ଆପଣ କନସେନ୍ଟ୍ରେଟ୍ କରିବେ ତାର ଯେଉଁ ଖାଇବା ଆପଣ ତିଆରି କରୁଛନ୍ତି, ସେଥିରେ କିଛି ପଜିଟିଭ୍ ଥଟ୍ ଦେବେ, ପଜିଟିଭ୍ ଥଟ୍ ଦେବେ। First thing, give a positive thought, positive thought when preparing food, right? Give a positive thought when preparing food, right? Next, ଯଦି ପସିବଲ୍ ହେଉଛି, ଯଦି ଖାଇବା ତିଆରି କରିବା ବେଳେ କିଛିଟି ଭଜନ ଆପଣ ଲଗେଇ ପାରିବେ ବା ଯାହା ଆପଣଙ୍କୁ କାମ୍ ରଖୁଥିବ, ଯାହା ଆପଣଙ୍କୁ ରିଲାକ୍ସ ଫିଲ୍ କରୁଥିବ, ସେଭଳି ଆପଣ କିଛି ମ୍ୟୁଜିକ୍ ଆପଣ ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ, so that ଲାଇକ୍ ଆପଣ ତାକୁ ଶୁଣିକି ଆପଣ ଖାଇବା ପ୍ରିପେୟାର କରିବେ। ମୁଁ କାହିଁକି ଆପଣଙ୍କୁ କହୁଛି ଏସବୁ ଜିନିଷ? ଏସବୁ ଜିନିଷ କିଛି ମିଛ ନୁହଁ ଆଜ୍ଞା, ଏସବୁ ଜିନିଷ ଗୋଟେ ସାଇନ୍ସ। ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ଆମେ ସେଇ ପାଣି ହିଁ ପାଉଛେ, ବଟ୍ ଆମେ ତାକୁ ପାଦୁକା କହୁଛେ, ଆମେ ତାକୁ ପ୍ରସାଦ କହୁଛେ। ସେମ୍ ଜିନିଷ ଆମେ ଘରେ ଖାଉଛେ, ବଟ୍ ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ଆମେ ତାକୁ ପ୍ରସାଦ କହୁଛେ and it acts like a prasadam. କାହିଁକି? Because ସେଇ ଏରିଆର ଏନର୍ଜି it's different. କିଭଳି ଭାବେ ଡିଫରେଣ୍ଟ ହେଇଛି? Because ତା ଭାଇବ୍ରେସନ୍ ଡିଫରେଣ୍ଟ ଅଛି। ଆମେ କମ୍ପ୍ଲିଟଲି ସେଇ ଭାଇବ୍ରେସନ୍କୁ ରିପ୍ଲେସ୍ କରିପାରିବାନି ଆମ ଘରେ, ଆମେ ଘରେ କମ୍ପ୍ଲିଟଲି କରି, ବଟ୍ ଟ୍ରାଏ ତ କରିପାରିବା ଆମେ, ଆଟଲିଷ୍ଟ କିଛି ତ ଆମେ ଟ୍ରାଏ କରିପାରିବା। ମୁଁ ମୋ ପିଲାକୁ ଯାହା ଦେବି ଖାଇବା ପାଇଁ, it is my responsibility ମୁଁ ତାକୁ କେତେ ହେଲ୍ଦି କରିବି। ମୁଁ କରିପାରିବି। ଯଦି ମୁଁ କରିପାରିବି, ତାହେଲେ ମୁଁ କାହିଁକି ଟ୍ରାଏ କରିବିନି? ଏଥିରେ ମୋତେ କିଛି ବି ଅସୁବିଧା ନାହିଁ। I can try this. Simple 2ଟି ଜିନିଷ ମୋତେ ଫଲୋ କରିବାର ଅଛି। ଫର୍ଷ୍ଟ, ଯେତେବେଳେ ବି କୁକ୍ କରୁଛି, with positive thought, with positive thought I'll cook that food. And ସେଇ ପଜିଟିଭ୍ ଥଟ୍କୁ ଆଉ ଟିକେ ଅଧିକ ବଢ଼େଇବା ପାଇଁ ବ୍ୟାକଗ୍ରାଉଣ୍ଡରେ ମୁଁ କିଛି ଭଜନ ଲଗେଇଲି ବା କିଛି ସ୍ପିରିଚୁଆଲ୍ ଜିନିଷ ମୁଁ କିଛି ଶୁଣିଲି ବା ଠାକୁରଙ୍କ ରିଲେଟେଡ଼୍, ଡିଭାଇନ୍ ରିଲେଟେଡ଼୍ କିଛି ଯାହା ବି, ମୋର ଅଡ଼ିଟୋରି ଇନପୁଟ୍ଟି ଠିକ୍ ହେବା ଦରକାର, so that it will make me focused. ମୋତେ ସେଇଟା ଫୋକସ୍ଡ ରଖିବ। ମୁଁ ଯାହା ଖାଦ୍ୟ ତିଆରି କରୁଛି, just body building material that what I am preparing for my child, it has to be the best, it has to be the best. But ଆଜି ଡେଟ୍ରେ most of the time either ଫୋନ୍ରେ କଥା ହେଉଥିବେ, ଖାଇବା ତିଆରି ହେଉଥିବ, ମୋବାଇଲ ଦେଖାହେଉଥିବ, ଟିଭି ଦେଖାହେଉଥିବ, you will be cooking. But ଆଜି ଡେଟ୍ରେ ଆମେ କେତେ ଆଗକୁ ଗଲେଣି, ବହୁତ ଆଗକୁ ଗଲେଣି। ଆଉଟର ସାଇନ୍ସ ହିଁ କେବଳ ଇମ୍ପ୍ରୁଭ୍ ହେଉଛି, but what about the inner science? ଆପଣ ନିଜେ ଭାବନ୍ତୁ ନା, ଆମ ପୂର୍ବ କାଳରେ ଯେଉଁ ଲୋକମାନେ ଥିଲେ, କେଉଁଠି ଥିଲା ଏତେ ଆଡ଼ଭାନ୍ସନେସ୍ ନଥିଲା, ମୋବାଇଲ ନଥିଲା, ବଟ୍ ଆମେ ବହୁତ ହେଲ୍ଦି ରହୁଥିଲେ। What was the reason? Dedication ଥିଲା, ଡେଡିକେସନ୍ ଥିଲା। ଯେଉଁ ଖାଦ୍ୟ ଆମେ ଖାଉଥିଲେ, it was very pure. ସେମାନେ ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍ର ସହିତ ସେଇଟା ତିଆରି କରୁଥିଲେ, ଯାହା ଖାଇକି ଆମେ ହେଲ୍ଦି ହିଁ ରହୁଥିଲେ। ବଟ୍ ଆଜି ନୋ ଡାଉଟ୍ କି ଆମେ ଆମ ପିଲାକୁ ଭଲ ପାଉଛେ, ସେଥିରେ କିଛି ଡାଉଟ୍ ନାହିଁ, but some energies unwantingly and unknowingly ଆମେ କିଛି କିଛି ଏନର୍ଜି ଆମେ ସେଇ ଖାଦ୍ୟରେ ବି ପୁରେଇ ଦେଉଛେ, ନେଗେଟିଭ୍ ଏନର୍ଜି, ରାଇଟ୍? ଆମ ଇମୋସନ୍ ମଧ୍ୟ ଆଫେକ୍ଟ କରିଥାଏ ଖାଦ୍ୟକୁ। ଯଦି ଆମେ ଗୋଟେ ଭଲ ମୁଡ଼୍ରେ ଜଣଙ୍କ ପାଇଁ ଖାଦ୍ୟ ପ୍ରିପେୟାର କରୁଛେ, ଆପଣ ଦେଖିବେ ସେଇଟା ଖାଇଲା ପରେ ବହୁତ ଭଲ ଲାଗେ। ଯେତେବେଳେ କିଛି ଆମେ ରାଗିକି ପ୍ରିପେୟାର କରିଥିବା, ସେ ଖାଦ୍ୟ ଖାଇକି ଦେହ ଖରାପ ହେଇଯିବ। ଖାଦ୍ୟରେ କିଛି ପ୍ରୋବ୍ଲେମ୍ ନଥାଏ, ବଟ୍ the vibration ସେ ଖାଦ୍ୟ and water will absorb the negativity, water will absorb the positivity also, right? So ଯେମିତି ମୁଁ ଆପଣଙ୍କୁ କହିଲି କି ଭାଇବ୍ରେସନ୍ ସବୁଠି ଅଛି ଆଣ୍ଡ ୱାଟରରେ ସବୁଠୁ ଅଧିକ ଭାଇବ୍ରେସନ୍ ସେ ଆବଜର୍ଭ କରିଥାଏ। Our body is water. ଆମେ ଯାହା ଖାଦ୍ୟ ପ୍ରିପେୟାର କରୁଛେ, that also contain water. So now you have to decide କି what you want to do, right? So this is about your food preparation. The third strategy, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନୂଆ ବର୍ଷରେ କିଛି ନୂଆ ରିଜଲ୍ୟୁସନ୍ କରନ୍ତୁ ଏବଂ ନିଜ ପିଲାରେ ଇମ୍ପ୍ରୁଭମେଣ୍ଟ ଆଣନ୍ତୁ। ନମସ୍କାର।